ମାଲକାନଗିରିରେ ଆରମ୍ଭ ହୋଇଛି ବେଆଇନ ଭାବରେ ରହୁଥିବା ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। MV4 ଗାଁର ଏକ ଘରେ କିଛି ଅଜଣା ଲୋକେ ବେଶ କିଛି ମାସ ଧରି ରହୁଛନ୍ତି। ଏମାନେ ଅସାମାଜିକ କାମରେ ଲିପ୍ତ ରହିଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। ଏକ ଯୁବକମାନଙ୍କଠାରୁ ଗାଁ ଲୋକେ ଅସଲ ପରିଚୟ ମାଗିଥିବା ବେଳେ ଏମାନେ ବାରମ୍ବାର ନିଜର ବୟାନ ବଦଳାଇବା ଯୋଗୁଁ ଏମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ଆଶଙ୍କା କରି ଗାଁ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ମାଲକାନଗିରି ଆଦର୍ଶ ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ MV4 ଗାଁରେ ପହଞ୍ଚି ଏହି ଯୁବକଙ୍କୁ ପଚରାଉଚରା କରିବା ପରେ ଥାନାକୁ ଆଣି ଅଟକ ରଖିଛି। ଇଏ ଖବର ଆସୁଛି ମାଲକାନଗିରିରୁ। ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି ମାଲକାନଗିରିରେ, ସେତେବେଳେ MV4 ଗାଁର ଗୋଟେ ଘରୁ କିଛି ଅଜଣା ଯୁବକମାନେ କିଛି ମାସ ଧରିକି ରହୁଥିବାର ଖବର ଆସୁଛି ଏବଂ ଏକୁ ନେଇକି ଏମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି ବୋଲି ମଧ୍ୟ ଗାଁ ଲୋକମାନେ ସନ୍ଦେହ କରୁଛନ୍ତି। ଏବଂ ଗାଁ ଲୋକେ ଯେତେବେଳେ ଏମାନଙ୍କୁ ସେମାନଙ୍କର ପରିଚୟ ମାଗୁଛନ୍ତି, ସେମାନେ ବାରମ୍ବାର ସେମାନଙ୍କର ବୟାନ ବଦଳାଉଛନ୍ତି, ଯାହାକି ସନ୍ଦେହ ସୃଷ୍ଟି କରୁଛି।
ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସବୁ ଅଛି। ନିଜ ଘର ଲାଲଗୋଲା ଥାନା ହେଲା, ଗାଁର ନାମ ଅଛି ଆଷାଢ଼। ମୁଁ ଏଠି ରହୁଛି, ମୋର 3 ବର୍ଷ ହେଲା ବାହାଘର କଲି, ଅଛି, ଜାଗା କିଣିଲି, ଘର ବନାଇଲି, ହଁ, ପିଲା ଅଛି ଗୋଟେ, ପାଠ ପଢ଼ାଉଛି, ସବୁ କରୁଛି। আমরা 7 ଲୋକ ଅଛି।
4 ନମ୍ବରରୁ ମୋ ପାଖରେ ଫୋନ୍ କଲେ ଯେ ଏମିତି ଏମିତି ଆମ ଗାଁରେ କେତେ ବାହାରର ଲୋକମାନେ ଅଛି, ସେମାନେ ସତ କଥା କିଛି କହୁନାହିଁ, ଆଧାର ପ୍ରୁଫ୍ ମାଗିଲେ ଆଧାର ପ୍ରୁଫ୍ ଦେଉନାହିଁ। ମୁଁ ସାଙ୍ଗେ ସାଙ୍ଗେ ପଳାଇ ଆସିକି ମୁଁ ଦେଖିଲି ଯେ 4 ଜଣ ଅଛି ସେଠି, ସେମାନେ ମଦ ପିଉଛି। ସେମାନଙ୍କୁ ପଚାରିଲାରୁ ସେମାନେ ସବୁ ମିଛ କଥା କହୁଛି। ତାପରେ ମୁଁ 112କୁ ଫୋନ୍ କଲି, PCR van ଆସିଲେ, ପୋଲିସ ଜିମା ସେମାନଙ୍କୁ ଦେଲି, ସରକାରୀ କାରବାଇ ହଉ, ସେମାନେ କେଉଁଠି ଲୋକ କ'ଣ ପାଇଁ ଆସିଥିଲେ, କ'ଣ ତାର କାମ ଅଛି ଏଠି।
ଆପଣ ଉଭୟ ପକ୍ଷର ପ୍ରତିକ୍ରିୟା ଶୁଣୁଥିଲେ। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ନବା ସୂଚନା ରଞ୍ଜିତଙ୍କ ଠାରୁ। ରଞ୍ଜିତ, ପ୍ରକୃତରେ ସତ କ'ଣ? ସାଧାରଣ ଯେଉଁ ଗାଁ ଲୋକମାନେ ଅଛନ୍ତି ଏମାନଙ୍କୁ ସନ୍ଦେହ କରିବାର କାରଣ ବି ରହିଛି ଏବଂ ଯେତେବେଳେ ଏଇ ଲୋକମାନଙ୍କୁ ଯାହା ଉପରେ ସନ୍ଦେହ ହେଉଛି ସେମାନଙ୍କୁ ପଚାରିଲାକୁ ସେମାନେ ମଧ୍ୟ ତାର ଉତ୍ତର ରଖୁଛନ୍ତି। ପୋଲିସର ଏଠି କ'ଣ ରହିଛି? ଥାନାକୁ ଆଣିକି ପଚରାଉଚରା କଲା ପରେ କ'ଣ ତଥ୍ୟ ମିଳିଲାଣି?
ଇତିଶ୍ରୀ, ଦେଖନ୍ତୁ, ସେ ଯୁବକମାନଙ୍କୁ ଏଇ ଯୋଉ ମାଲକାନଗିରି ଆଦର୍ଶ ଥାନାରେ ଅଟକ ରଖାଯାଇ ବର୍ତ୍ତମାନ ପଚରା ଉଚରା କରାଯାଉଛି। ଯେହେତୁ ପୋଲିସ ଯେତେବେଳେ ସେମାନଙ୍କ ଗାଁରେ ପହଞ୍ଚିଥିଲେ, ଲୋକଙ୍କ ଅଭିଯୋଗ ପରେ ସେ ଘରେ ଯାଇକି ଯେତେବେଳେ ଚଢ଼ାଉ ହୋଇଥିଲା, ସେ ଯୁବକମାନଙ୍କୁ ଯେତେବେଳେ ସେଠାରେ ଧରାଯାଇଥିଲା, ସେମାନେ ନିଜର ଗାଁ ବାରମ୍ବାର ବଦଳାଉଥିଲେ। କେତେବେଳେ ୱେଷ୍ଟବେଙ୍ଗଲର ନଦିଆ ଜିଲ୍ଲା କହୁଥିଲେ ତ କେତେବେଳେ ପୁଣି 24 ପରଗନା ଜିଲ୍ଲା କହୁଥିଲେ। ଏମିତି ବାରମ୍ବାର ବୟାନ ବଦଳାଇବା ପରେ ପୋଲିସକୁ ସନ୍ଦେହ ହୋଇଥିଲା ଯେ ଏମାନେ ନିଶ୍ଚିତ ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ହେଇଥିବେ। ଏମାନେ କିଛି ମାସ ପୂର୍ବରୁ ଏଇ ଯୋଉ ମାଲକାନଗିରି ଜିଲ୍ଲାରେ ଏମାନେ ଯୋଉ ଫେରି କରିବା ବାହାନାରେ, ଯୋଉ କାମ କରିବା ବାହାନାରେ ସେମାନେ ପହଞ୍ଚିଥିଲେ ଏବଂ MV4 ଯୋଉ ଗାଁ ରହିଛି ସେ ଗାଁର ଏକ ଘର ଭଡ଼ା ଘର ନେଇକି ସେଠାରେ ଆଶ୍ରୟ ନେଇଥିଲେ। ପାଖାପାଖି 10ରୁ 12 ଜଣ ଯୁବକ ସେଠାରେ ରହୁଥିଲେ ଏବଂ ପ୍ରତିଦିନ ରାତିରେ ସେଠାରେ ଅସାମାଜିକ କାମ ମଧ୍ୟ ଚାଲୁଥିବା ନେଇ ଗାଁ ଲୋକ ଯୋଉ ପୋଲିସକୁ ଅଭିଯୋଗ କରିଥିଲେ। ଗତକାଲି ରାତିରେ ବି ଇତିଶ୍ରୀ ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥିଲେ, ସେତେବେଳେ ଏଇ ଯୁବକମାନେ ମଦ୍ୟପାନ କରୁଥିଲେ କି ବିଡ଼ି ସିଗାରେଟ ଟାଣୁଥିଲେ, କିନ୍ତୁ ନିଜର ନାଁ ଠିକଣା ସବୁ ଭୁଲ ଭାଲ କହୁଥିଲେ, ଯୋଉଥିପାଇଁ ସେ ଯୁବକମାନଙ୍କୁ ବର୍ତ୍ତମାନ ଆଣି ଥାନାରେ ପଚରାଉଚରା କରାଯାଉ ଏବଂ ପୋଲିସର ସନ୍ଦେହ ରହିଛି ଯେ ଏମାନେ ନିଶ୍ଚିତ ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ତେଣୁ ତାଙ୍କର ତଦନ୍ତ କରାଯାଉଛି। କିଛି ଲୋକଙ୍କ ପାଖରେ ଯଦିଓ ପ୍ରମାଣପତ୍ର ସେମାନେ କରିସାରିଛନ୍ତି, ଆଉ କିଛି ଯୁବକଙ୍କ ପାଖରେ କୌଣସି ପ୍ରମାଣପତ୍ର ମଧ୍ୟ ନାହିଁ। ତେଣୁ ତଦନ୍ତ ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ମାଲକାନଗିରି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଇତିଶ୍ରୀ।
ବିଲକୁଲ, ବହୁତ ଧନ୍ୟବାଦ ରଞ୍ଜିତ ସାହା, ମାଲକାନଗିରିରୁ ଆମ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ। ଏମାନଙ୍କ ଭିତରୁ କିଛି ଜଣଙ୍କର ପ୍ରମାଣପତ୍ର ଠିକ୍ ଥିବା ତ କୁହାଯାଉଛି, କିନ୍ତୁ ଏବେ ବି ଗୋଟେ ସନ୍ଦେହ ଘେରରେ ଏବଂ ମାଲକାନଗିରିର ଯେଉଁ ରହିଛି ପୋଲିସ, ଏ ଯୁବକମାନଙ୍କୁ ଆଦର୍ଶ ଥାନା ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ଇଏ ଖବର ଉପରେ ନିହାତି ଭାବରେ ନଜର ରହିବ। ରଞ୍ଜିତ ସାହା, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସବୁ ସୂଚନା ପାଇଁ।